ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ତ ଗାଧେଇକି ପଳେଇ ଆସିଲିଣି, ଠାକୁର ପୂଜା ଏବେ କରୁଛି। ତ ମୁଁ କେବେ ଠାକୁର ପୂଜାର ଭିଡ଼ିଓ ଆପଣମାନଙ୍କୁ ହୁଏତ ଦେଇନଥିଲି, ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଦେଖେଇଦେଲି ମୋର ସକାଳୁ ସକାଳୁ ମୁଁ କେମିତି କ'ଣ ଠାକୁର ପୂଜା କରେ। ତ ଫୁଲ ତ ବହୁତ ପ୍ରକାର ତଳୁ ମିଳିଯାଏ ମୋତେ। ତ ଫୁଲ ପୁରା ଫୁଟିନି, ତ ଦେଖିପାରୁଥିବେ white colour and pink colour ଜମା ଫୁଟିନି। ତ କଢ଼ ଟାଇପ୍ର ଥିଲା, ଜଷ୍ଟ ଟିକେ ଟିକେ ଖୋଲିଛି। ଆଉ ଫୁଲ ଆଣିକି ମୁଁ ପୂଜା କରିବା ପାଇଁ ଦେଇଦେଲି। ତ ଏବେ ଠାକୁର ପୂଜା କରି ଚାଲିଛି ମୋର। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ। ଆଉ ଠାକୁର ପୂଜା କେମିତି କ'ଣ କରୁଛନ୍ତି? ମୁଁ ତ ସେମିତି କିଛି ନର୍ମାଲ୍, ଠାକୁର ତ କହିଛନ୍ତି, ମାନେ ଠାକୁର ତ କହିନାହାନ୍ତି ଏମିତି ଯେଉଁ ପୂଜା କରିବା ପାଇଁ। ଆମେ ଘରେ ଯେମିତି ନର୍ମାଲ୍ ପୂଜା କରନ୍ତି ସେମିତି ହିଁ ପୂଜା କରେ। ଆଉ ଲାଷ୍ଟରେ ମୁଁ ଠାକୁରଙ୍କୁ କ୍ଷମା ମାଗିଦିଏ, କାହିଁକିନା ଆମେ ପୂଜା କରି ଜାଣିନାହାନ୍ତି କ'ଣ, ଘରେ ଯେତିକି ଆମେ ଯେତିକି ଯାହା ଜାଣିଛୁ ସେଇ ହିସାବରେ ପୂଜା କରନ୍ତି। ତ ସେଥିପାଇଁ ଠାକୁରଙ୍କୁ ଟିକେ ଖାଲି କ୍ଷମା ମାଗିଦେବା କଥା ଲାଷ୍ଟରେ ଟିକେ ପୂଜା କରିଦେଇକି। ତ ବାସ୍, ମୋର ଠାକୁର ପୂଜା ହେଇଗଲା। ତ ତାପରେ ଶଙ୍ଖ ଫୁଙ୍କିବି, ଠାକୁରଙ୍କୁ ଭୋଗ ଦେବି। ଭୋଗ ତ ମୁଁ ଛୋଟ ଛୋଟ ଗୁଡ଼ି ହ୍ୱାଇଟ୍ କଲର୍ ଗୁଲି ଟାଇପ୍ର ଆସେ, ତ ସେଇଗୁଡ଼ାକ ହିଁ ମୁଁ ଭୋଗରେ ଲଗେଇ ଦିଏ। ମିଶିରି ବି ଆପଣମାନେ ଲଗେଇ ପାରିବେ। ତ ମୁଁ ବି ଏମିତି ଖାଲି ସକାଳୁ ସକାଳୁ ପୂଜା ଜଲ୍ଦି କରୁଛି, କାହିଁକିନା ରୋଷେଇ ସେପଟେ ବି ମୁଁ ଆକ୍ଚୁଆଲି ରୋଷେଇ ଭାତ ବସେଇ ଦେଇଛି। ତାପରେ ଡ୍ରେସ୍ ଚେଞ୍ଜ କରିକି ଏଠି ମୁଁ ଧୂପ ଠାକୁର ପୂଜା କରୁଛି। ତ ଠାକୁର ପୂଜା ଏବେ ଶଙ୍ଖ ଫୁଙ୍କୁଛି। ତ ଠାକୁର ପୂଜା ତାପରେ ସରିଲା ପରେ ପୁଣି ରୋଷେଇ କରିବି। ତ ବାସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ, କେମିତି ଲାଗିଲା କହିବେ। ଆଉ ଏଠି ମୋର ଏବେ ଠାକୁର ପୂଜା ଚାଲିଛି। ତ ଠାକୁର ପୂଜା ମୋର ସରିଲା ଫାଇନାଲି। ତ ତାପରେ ତୁଳସୀ ଚଉରାରେ ଦେଇସାରିଲି। ତ ଏବେ ଦେଖନ୍ତୁ ଫାଇନାଲି ମୋର ଠାକୁର ଘର। ମୁଁ ଏମିତି ଠାକୁରଙ୍କୁ ଏଠି ରଖିଛି। ବନେଇବାର ପ୍ଲାନିଂ ଚାଲିଛି, ଗୋଟେ ଠାକୁରଙ୍କ ପାଇଁ ଗୋଟେ ବଡ଼ ବିମାନ ଟାଇପ୍ର ଗୋଟେ ବନା ଚାଲିଛି। ତ ସେଟା ଆସିଲା ମାନେ ଠାକୁରଙ୍କ ପାଇଁ ଗୋଟେ ଘର ଏକ୍ସଟ୍ରା ହେଇଯିବ। ତ ବାସ୍, ଏମିତି ମୁଁ ଠାକୁରକୁ ରଖିଛି ଏବେ। ତ ଏତିକି ଥିଲା ମୋର ଆଜିର ପୂଜା ସକାଳର। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. କେମିତି ଅଛନ୍ତି? Good morning everyone. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଧେଇକି ଆସିଲି, ତ ତାପରେ ହେୟାର ୱାଶ୍ କରିନେଇଛି। ତାପରେ ଠାକୁର ପୂଜା ତ କରିନଥିଲି, ତା ପୂର୍ବରୁ ମୁଁ ଗାଧେଇକି ଆସିଲି, ଯେମିତି ଭାତ ପାଇଁ ପାଣି ବସେଇଦେଲି। ତ ତାପରେ ଯାଇକି ଚାଉଳ ପକେଇଦେଲି, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଠାକୁର ପୂଜା କଲି। ତ ବାସ୍, ଏବେ ପଳେଇ ଆସିଲି, କାମ ସରିଲାଣି। ତ ଏଠି ଭାତ ବି ମୋର ଫୁଟୁଛି। ଟାଇମ୍ ହେଇଗଲାଣି 8ଟା, କାହିଁକି ନା ମୁଁ ଜଲ୍ଦି ରୋଷେଇ କରିବି। ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଗଲା ହପ୍ତାରେ ଥିଲା, ତ ସେଇଥିପାଇଁ ସେ ପୁଅକୁ ଅଙ୍ଗନବାଡ଼ି ନେଇ ଦେଉଥିଲେ, ନେଇକି ଆସୁଥିଲେ। ତ ଏଇ ହପ୍ତାରେ ତ ତାଙ୍କର ପୁଣି ସକାଳୁ ସେ ଡ୍ୟୁଟି ଗଲେଣି, ତ 7ଟା 7:30ଟାରୁ ଡ୍ୟୁଟି ଗଲେଣି। ତ ମୋତେ ଯାଇକି ପୁଅକୁ ନେଇକି ଆସିବାକୁ ପଡ଼ିବ ଅଙ୍ଗନବାଡ଼ିରୁ। ତ ସେଇଥିପାଇଁ ରୋଷେଇ ଖରାରେ ଆସିକି ରୋଷେଇ କରିବା ପାଇଁ ମୋତେ ଇଚ୍ଛା ହୁଏନି। ତ ସେଇଥିପାଇଁ ମୁଁ ରୋଷେଇଟା ସାରି ଦେଇକି ପୁଅକୁ ଯାଇକି ନେଇକି ଆସେ। ଆସିଲେ ମୋର ଦିନ ଯାକ ଅଲଗା କିଛି କାମ ଥିବ, ମୁଁ ସବୁ ସାରେ। ଆଉ ତ ସେଇଥିପାଇଁ ଭାତ ଫୁଟୁଛି, ଯାଉଛି ଏବେ ଡାଲି ଟିକେ କି କ'ଣ ଭଜାଭୁଜି ଟିକେ ବସେଇଦେବି। ତ ତାପରେ ମୁଁ ରୁଟି ଗୋଟେ ଖାଇଦେବି। ବଡ଼ ପୁଅ ଖାଉଛି ରୁଟି। ତ କିଛି ତ ସେମିତି କିଛି ବନେଇନି। ଆକ୍ଚୁଆଲି ଆଳୁ ସିଝା ରଖିଦେଇଥିଲି। ଆଳୁ ସିଝାରେ ମାନେ ପିଆଜ, ମିକ୍ସଚର୍, ସୋରିଷ ତେଲ ଟିକେ, ଲୁଣ ଟିକେ ଏମିତି ଦେଇକି ଗୋଟେ ପାଗ ବନେଇ ଦେଉଛନ୍ତି, ସେଇଥିରେ ରୁଟି ଖାଉଛନ୍ତି। ତ ସେଇଥିରେ ଖାଇଲେ ବହୁତ ବଢ଼ିଆ ଲାଗୁଛି। ତ ସେଇଥିରେ ମୁଁ ବି ଖାଇଦିଏ ବେଳେବେଳେ। ତ ପୁଅ ଖାଉଛି, ମୁଁ ଯାଉଛି ଗୋଟେ ରୁଟି ଖାଇଦେବି। ତ ତାପରେ ପୁଅକୁ ନେଇକି ଆସିଲା ପରେ ଦେଖିବା, ତାପରେ ରୋଷେଇ ତ ସରିଥିବ, ତାପରେ ଦେଖିବା ଖାଇବା ଯାହାହେଲେ। ଆଉ ଝାଳ ବହୁତ ଜୋରେ, ଯେଉଁଦିନ ଆପଣମାନେ ଜାଣିଥିବେ ହେୟାର ୱାଶ୍ ଯେଉଁଦିନ କରିବେ ସେଇଦିନ ପ୍ରବଳ ଝାଳ ବାହାରିବ, ଗରମ ବହୁତ ଜୋରରେ କରିବ। ହେୟାରକୁ ବି ମୁଁ ଟାଏ କରିବି, ଉପରକୁ ଟେକିଦେବି, ତ ନହେଲେ ସମ୍ଭାଳି ହେବନି ଯେଉଁ ଝାଳ ବାହାରୁଛି। ତ ଯାଉଛି ଏବେ କ'ଣ ଟିକେ ଭଜା ଟିକେ ବସେଇ ଦିଏ, ତାପରେ ରୁଟି ଖଣ୍ଡେ ଖାଇ ଦେଇକି ଯାଇକି ପୁଅକୁ ନେଇକି ଆସିବି।
ସବୁତକ ରଖିଦେଇଥିଲି। ତ ଆସିଲାକୁ ଅଙ୍ଗନବାଡ଼ିରୁ ଆସିଲି, ପୁଅକୁ ନେଇକି ଆସିଲା ପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କଲି, କାହିଁକିନା କାଟି ସାରିଲା ପରେ ରୁଟି ଖଣ୍ଡେ ଖାଇ ଦେଇଥିଲି ଆଉ ମୋତେ ଟାଇମ୍ ହେଇଯାଇଥିଲା, ତ 8:30 ପ୍ଲସ୍ ହେଇଯାଇଥିଲା। ତ ପୁଅକୁ ଯାଇକି ନେଇକି ଆସିଲି, ଆଉ ପୁଅକୁ ନେଇକି ଆସିଲା ପରେ ମୁଁ ଯାଇକି ଏବେ ରୋଷେଇ ବସେଇଲି। ଯେମିତିକି ଆଳୁ କାଙ୍କଡ଼ କାଟି ଦେଇଥିଲି, ତ କାଙ୍କଡ଼ ଆଳୁ ଭଜା ଏବେ ବସେଇ ଦେଇଛି, ଆଉ ସେପଟେ ଡାଲି ବସେଇ ଦେଇଛି, ଆଉ ଡାଲିର ବି ସିଟି ଆସିଯାଉଛି। ତ ବାସ୍ ରୋଷେଇ ଫଟାଫଟ କରିନେବି। ତାପରେ କଦଳୀ କାଟିକି ରଖିଛି ସେଇ କଂସାରେ, ତ କଦଳୀ ଭଜା କରିବି। ଆଉ ଛୁଇଁ ଦୁଇ ତିନିଟା ଥିଲା, ତ ଟିକେ ଶୁଖି ଯାଇଥିଲା, ସେ କଦଳୀ ଭଜା ସହିତ ତାକୁ ମିକ୍ସ କରିକି ଭାଜି ନେବି। ଆଉ ତ ଆପଣମାନେ ସେଇଟା ପରେ ଦେଖିବେ। ତ ଏବେ ମୋର କାଙ୍କଡ଼ ଭଜା ରେଡ଼ି ହେଇଗଲା। ତାପରେ ପୁଣି ଡାଲି ଫୁଟେଇବି ଆଉ କଦଳୀ ଭଜା ବସେଇବି। ତ ଆପଣମାନେ ଦେଖନ୍ତୁ, ଆଉ ତ ସବୁବେଳେ ଭିଡ଼ିଓ ଫାଷ୍ଟରୁ ଏଣ୍ଡ ତକ ଦେଖିବାକୁ ଟ୍ରାଏ କରିବେ। ତ ଆଶା କରୁଛି ଆପଣମାନେ ଏମିତି ସପୋର୍ଟ ଦେବେ, ସପୋର୍ଟ କରିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏବେ ମୋର ଡାଲି ଫୁଟାଇବା ପାଇଁ ମୁଁ ଏବେ ବସେଇ, ମାନେ ଡାଲି ଫୁଟେଇବି। ତ ଡାଲି ଫୁଟେଇଲା ପରେ ମୁଁ ଯାଇକି କଦଳୀ ଭଜା ବସଉଛି। ତ ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ପୁଅ ମୋତେ କ'ଣ କ'ଣ ପଚାରୁଥିଲା, ତ ତାକୁ ମୁଁ କିଛି କ'ଣ କହୁଥିଲି। ତ ବାସ୍ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ପିଆଜ କାଟି ନେଇଯାଉଛି, ଏବେ ମୁଁ ଡାଲି ଫୁଟେଇବି। ତ ରହିଲି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ଡାଲି ବି ଫୁଟେଇ ସାରିଲେଣି, ଏବେ କଦଳୀ ଭଜା ବସିଛି। ତ ସବୁତକ ସାରିଲି, ସବୁ ସରିଲା ରୋଷେଇ। ରୋଷେଇ ଘରେ ତା ସହିତ ପୋଛାପୋଛି କରିନେଲି। ଏଠି ମୋର କାଙ୍କଡ଼ ଭଜା ଆଉ ଭାତ, ଡାଲି, ଆଉ ଏଠି ଦେଖନ୍ତୁ କଦଳୀ ଭଜା ଆଉ ଛୁଇଁ ଅଳ୍ପ ଦୁଇ ତିନିଟା ଥିଲା, ମୁଁ କହୁଥିଲି ନା, ତ ଛୁଇଁ ଭଜା ଏଠି। ତ ବାସ୍ ଆଜିର ରୋଷେଇ ତ ଏତିକି ହେଇଥିଲା। ତ କେମିତି ଲାଗିଲା ନିଶ୍ଚୟ କହିବେ। ତ ରୋଷେଇ ଏତିକି ଆଜି ହେଲା। ତ ତାପରେ ଛୁଆମାନଙ୍କୁ ଏବେ ଖୁଏଇବି, ତାପରେ ହଜବେଣ୍ଡ ବି ଆସି ଯାଇଥିଲେ, ସେ ବି ଖାଇବେ। ହାଇ ଫ୍ରେଣ୍ଡସ୍, ତ ପୁଅକୁ ଯାଇକି ନେଇକି ପଳେଇ ଆସିଲି। ତ ପୁଅକୁ ନେଇକି ପଳେଇ ଆସିଲି, ପାଟି କରନି ରହ। ତ ପୁଅକୁ ନେଇକି ପଳେଇ ଆସିଲି। ତ ରୋଷେଇ ଆଉ କରିନଥିଲି, ଭାତ ଓହ୍ଲେଇ ଦେଇଥିଲି, କିନ୍ତୁ ଭଜା ପାଇଁ କାଟି ଦେଇଥିଲି, ଆପଣମାନେ ଦେଖିଥିବେ। ତ କାଙ୍କଡ଼ ଆଳୁକୁ କାଟି ଦେଇଥିଲି, କିନ୍ତୁ ଭଜା କରିବା ପାଇଁ ଆଉ ଟାଇମ୍ ହେଲାନି। ବାସ୍ ରୁଟି ଖଣ୍ଡେ ଖାଇ ଦେଇକି ତାକୁ ଗଲି ଆଣିବା ପାଇଁ, କାହିଁକିନା ମୁଁ ଗଲାବେଳକୁ ମୁଁ ଗଲି 8:35 ଭଳି ଗଲି। ତ ଗଲାବେଳକୁ ବି ସେ ଖାଇସାରିଲେଣି ଅଲରେଡ଼ି। ତ ଘରକୁ ନେଇ ଆସିଲା ବେଳକୁ 9ଟା ହେଇଗଲା ଯାଇକି ଆସିଲା ବେଳେ। ତ ଆସିଲା ପରେ ଯାଇକି ରୋଷେଇ କଲି। ତ ରୋଷେଇ ସରିଲା, ତ ସେଇଥିପାଇଁ କହିଲି ଏବେ ଟିକେ କଥା ହେଉଛି। ସେ ଆସିଲା ପରେ ଏତେ ଜୋରରେ ଝାଳ ବୋହୁଛି ଯେ ମାନେ ଖରାରେ ଯିବା ଆସିବା କରିକି, ଯିବା ଆସିବା କଲା ଟାଇମ୍ରେ ସେତେ ଲାଗିନି, କିନ୍ତୁ ଆସି ସାରିଲା ପରେ ବହୁତ ଜୋରରେ ଝାଳ ବାହାରିଲା। ତ ସେଥିପାଇଁ ଆଉ ଘରେ ଆସିକି ଟିକେ ବସିଲି। ତ ଟିକେ ଝାଳ କମିଲାକୁ ଯାଇକି ରୋଷେଇ କଲି, ଆଉ ରୋଷେଇ ସାରିଲିଣି। ଆଉ ଏବେ ପୁଅ ବି ଏଠି ଖେଳୁଛି। ଆଉ କହିଲି ଚାଲନ୍ତୁ ଟିକେ କହିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ରୋଷେଇ ବି ସାରିଲିଣି, ଏବେ ଟାଇମ୍ 11ଟା ବାଜିଗଲାଣି। ରୋଷେଇବାସ ସବୁ ସରି ସାରିଲାଣି, ତ ବସିଛୁ। ଆଉ ଝାଳ ବାହାରିଲା, ରୋଷେଇ କଲାବେଳକୁ ବି ଝାଳ ବହୁତ ଗୁଡ଼ିଏ ବାହାରିଲାଣି, ତ ସେଇଥିପାଇଁ ବସିଛି ଟିକେ। ହସ। କାତ ଖାଲି ସେଇ ଗୀତ ଟିକେ ଖାଲି ଗାଉଛି। ଏଇଟା ଦିନ ରାତି 24 ଘଣ୍ଟା ହେଇ ଗୋଟେ ଗୀତ ଗାଉଛି।
ଗଇ ତା ସାଥେ ତିନି ତାକୁ ପଛ ହେଇଗଲା ଆଗ ଦେଖିଲା ବାଟେ ଚାରି ପାଞ୍ଚ ଛଅ ଦିନ ଖେଳିବାରେ ଆଶା ଶୁଣିନି ହାତ ଗଲା ଗୀତ
ଟିକେ ଧୀରେ ଧୀରେ ଗାଇଲେ ହୁଅନ୍ତାନି? କେତେ ଜଲ୍ଦି କହୁଛୁ, ଏତେ ସ୍ପିଡ଼ ବୁଝି ହଉନି ଯେମିତି।
ଏକ ଗ୍ଲାସ କାଗଜ ଦୁଧିଆ ତା ସାଥେ ତିନିଟା ଏକ ଗ୍ଲାସ କାଗଜ ଦୁଧିଆ ତା ସାଥେ
ବୁଝି ହଉନି, ବୁଝି ହଉନି, ବୁଝି ହଉନି। ହଁ, ଟିକେ ଏତେ ସ୍ପିଡରେ କହନା।
ଏକ ଗ୍ଲାସ
ନାଇଁ ନା, ଥିଲା ଟାଇମରେ ଖାଇଲୁନି, ଖରାପ ହେଇଗଲା ଏଗୁଡ଼ା। ଏବେ ମାଗୁଛି ସନପାମ୍ପୁଡ଼ି। ସନପାମ୍ପୁଡ଼ି ଯେତେବେଳେ ଘରେ ଥିଲା କେହି ଖାଇଲେନି, ସେଇଟା ଖରାପ ହେଲା, ମୁଁ ଫୋପାଡ଼ିଲି ତାକୁ। ଫୋପାଡ଼ି ସାରିଲା ପରେ ଏବେ ମାଗୁଛି ସନପାମ୍ପୁଡ଼ି। ତ ଆଜି ସୋମବାର, ତ ସେଇଥିପାଇଁ ଅଙ୍ଗନବାଡ଼ିରେ ଆଜି ଅଣ୍ଡା ଦେଇନାହାନ୍ତି। ଘରକୁ ଆସିଲାକୁ କହିଲା, ମୁଁ ଅଣ୍ଡା ଆଜି ଦେଇନାହାନ୍ତି, ଅଣ୍ଡା ଖାଇବି। ତ ଘରେ ହଜବେଣ୍ଡ କାଲି ଗୋଟେ ଟ୍ରେ ନେଇ ଯାଇ ଆଣିଥିଲେ ଅଣ୍ଡା, ତ ବସେଇ ଦେଇଛି, ଏଠି ସିଝେଇ ଦେଇଛି। ଆକ୍ଚୁଆଲି ଫାଟି ଯାଇଥିଲା ଟିକେ, ତ ବସେଇ ଦେଇଛି। ଗୋଟେ ପୁରା ବାହାରି ପଡ଼ିଛି ତାର ଭିତର ପୁରା, ଆଉ ତିନିଟା ଟିକେ ଭଲ ଅଛି, ତ ବସେଇ ଦେଇଛି। ହେଇଗୁଡ଼ା ହେଇଗଲା ପରେ ଖାଇବେ, ମାନେ ଯଦି ଖାଇବା କଥା, କାହିଁକିନା ଟାଇମ୍ ବି ହେଇଗଲାଣି। ଗଧେଇ ଦେଇକି ଖୁଏଇଦେବି, ଦେଇଦେବି ଦୁଇ ଜଣ ଯାକୁ ଖାଇବା ପାଇଁ। ତ ବାସ୍ ସେଇଆ କହିବାର ଥିଲା, ରହିଲି। ତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ କ'ଣ ହେଉଛି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ଆଉ ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you so much. ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ରହିଲି, ପରେ ଦେଖାହେଉଛି।
Bye bye.
Bye bye.
Bye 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 bye.
Hi friends, good evening. ତ ସନ୍ଧ୍ୟାବେଳ ହେଇଗଲାଣି, ତ ସନ୍ଧ୍ୟା ସନ୍ଧି ସବୁ ଦେଇ ସାରିଲୁଣି, 8ଟା ବାଜିଗଲାଣି। ତ ଏବେ ଯିବି ରୁଟି କରିବା ପାଇଁ। ଆଉ ରୁଟି ସାଙ୍ଗେ କ'ଣ ତରକାରୀ କରିବି ସେମିତି କିଛି ଜାଣିନି, ଯାହାହେଲେ ଗୋଟେ ବନେଇବା। ଆଉ ଏମାନେ ହଁ ଲଗେଇବାର ଟିକେ। ତ ୟାର ଖାଲି ଏସି ଦରକାର, ଆଉ କିଛି ନାହିଁ। ସବୁବେଳେ ଏସି ଲଗାଅ, ଟିକେ ଅଧିକା ହେଇଗଲେ ଶୀତ ଲାଗିଲା ବନ୍ଦ କର। ଖାଲି ଏଇଟା କରିବା ପାଇଁ ତାର ନିହାତି ଗୋଟେ ଲୋକ ଦରକାର। ଆଉ ରହ ଟିକେ, ୟାର ଖାଲି କୁଣ୍ଡେଇ ହେଉଛି, କୁଣ୍ଡା ପାଣି ଆଣି ଧରିକି। ତ ଫ୍ରେଣ୍ଡସ୍, ଫେସ୍କୁ ଇଗ୍ନୋର କରିବେ, କାହିଁକିନା ଝାଳ ପ୍ରବଳ ବାହାରୁଛି, ମୁହଁରେ କିଛି ନାହିଁ, କିଛି ଲଗେଇନି। ଆଉ ହେୟାର ବି ପୁରା ମାନେ ବାନ୍ଧି ଦେଇଛି, ଏତେ ଜୋରରେ ଗରମ ହେଉଛି ଯେ। ଆଉ ଯିବି ପୁଣି ଏବେ ରୋଷେଇ କରିବି, ମାନେ ରୋଷେଇ ଘରେ ପ୍ରବଳ ଏଇନା ଝାଳ ବାହାରିବ। ଆଉ ତ ଚାଲନ୍ତୁ ଯିବା ରୋଷେଇ କରିବା। ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ତ ବେଶୀ ଟାଇମ୍ ହେଇଯିବ। ଏବେ ତ ଆଉ ଭିଡ଼ିଓ କରିବିନି, ତ ଖାଲି ଏଣ୍ଡ କରିଦେବି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଜଲ୍ଦି ଜଲ୍ଦି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ବହୁତ ସାରା ସବସ୍କ୍ରାଇବ୍ କରିବା ପାଇଁ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ମୋଟିଭେଟ୍ ମିଳିବ। ଲାଇକ୍ କରନ୍ତୁ। ତ ସେ ବାଏ ବାଏ କର, ସରିଲା ଭିଡ଼ିଓ ଆଜି। Bye bye. ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ।
ଭିଡ଼ିଓ ଛାଡ଼ିବନି।
ତ ରହିଲି, bye bye, good night everyone.